ପ୍ରାୟ ୨ ବର୍ଷ ପରେ ଆୟୋଜିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଶୀତଳ ଷଷ୍ଠୀ ଯାତ୍ରା କମିଟିମାନଙ୍କ ତରଫରୁ ପ୍ରସ୍ତୁତି ଆଗେଇ ଚାଲିଥିବା ବେଳେ କାରିଗରମାନେ ମଧ୍ୟ ମେଢ଼ ନିର୍ମାଣରେ ଲାଗିପଡ଼ିଛନ୍ତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଆଉ ଦିନ କେଇଟା ବାକି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। କରୋନା ପାଇଁ ୨ ବର୍ଷ ହେଲା ଫିକା ପଡ଼ିଥିଲା ଶୀତଳଷଷ୍ଠୀ। ସ୍ଥିତି ସୁଧୁରିବା ପରେ ଧୁମଧାମରେ ଏହି ଯାତ୍ରା କରିବା ପାଇଁ ଉତ୍ସାହିତ କମିଟି ସଭ୍ୟଙ୍କଠାରୁ ସାଧାରଣ ଜନତା। ଏଥିପାଇଁ ବ୍ୟୟ ଅଟକଳ ରହିଛି ୨୫ରୁ ୩୦ ଲକ୍ଷ। ଏଥିସହ ରୂପାରେ ନିର୍ମାଣ ହୋଇଛି ମହାଦେବଙ୍କ ମୁଖ୍ୟ ପରଭା। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ପଶ୍ଚିମବଙ୍ଗ, ଆସାମ, ହରିୟାଣାର କଳାକାର ବି ସାମିଲ ହେବା ସହ ପଶ୍ଚିମ ଓଡ଼ିଶା ତଥା ବିଭିନ୍ନ ଅଞ୍ଚଳରୁ ପ୍ରାୟ ୧୫୦୦ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ।
ବିଗତ ୨ ବର୍ଷ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ଥିଲା। ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ ଶୀତଳଷଷ୍ଠୀ ଯାତ୍ରା ପାଳନ କରାହେବ। ଏଥିରେ ଶୀତଳଷଷ୍ଠୀ ଯାତ୍ରା କମିଟିର କର୍ମକର୍ତ୍ତା ତଥା ସମ୍ବଲପୁର ସହରର ଜନସାଧାରଣଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି। ଆଉ ଏ ବର୍ଷ ଆମର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ମୁଖ୍ୟ ଆକର୍ଷଣ ରହିବ ଯେଉଁଟା ଚାନ୍ଦି ମେଢ଼, ସେଟା ୧.୫ କୁଇଣ୍ଟାଲ ପାଖାପାଖି ରୂପାରେ ତିଆରି ସରିଗଲାଣି, ଆଉ ସେଟା ଲାଗିବ ଆମର।
ବିଗତ ୨ ବର୍ଷ ହେଲା ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ବହୁତ ଓଡ଼ିଶା ସରକାର ଆଉ ଆମର ନ୍ୟାସନାଲ୍ ଯିଏକି ଗଭର୍ଣ୍ଣମେଣ୍ଟ ଅଛନ୍, ଦୁଇ ଜଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ମାନିକରି ଆମେ କରୋନାର କୋଭିଡ଼ ଭିତରେ ପାଳନ କରି ଆସିଥିଲୁ। କିନ୍ତୁ ଇ ବର୍ଷ ସମସ୍ତଙ୍କର ମୁହଁରେ ହସ ଖୁସି ଅଛେ କି ସେ ଯାତ୍ରାଟା ଆଗରୁ ଯେନ୍ତା ହେଉଥିଲା ତାର୍ନୁ ବି ଆହୁରି ଭଲ୍ କରି କରି ଏଥର କେନ୍ତେ କରି କରାଯିବ, ସେଥିର୍ଲାଗି ବହୁତ ଗୁଡ଼ାଏ ବୈଠକ ବି ହେଇସାରିଛେ। ଇଭିନ୍ ଏଥର ଆମର ସବୁଥିରୁ ଯେନ୍ଟାକି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହେବାର ଅଛେ ରୂପା ପରଭା, ସେ ରୂପା ପରଭା ବି ଇ ବର୍ଷ ଆମେ ଲଗାଯାଉଛେ। ଆଉ ସବୁ ପିଲା ତଥା କର୍ମକର୍ତ୍ତା ଶୀତଳଷଷ୍ଠୀ ଯାତ୍ରା କମିଟିର ସମସ୍ତେ ବହୁତ ଉଲ୍ଲାସର ସହିତ ଅଛନ୍, ଆଉ ଏଥର ଧୁମଧାମରେ ପାଳନ କରାଯିବ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି।
ସେହିପରି ସମ୍ବଲପୁର ବଡ଼ବଜାର ସ୍ଥିତ ଶୀତଳେଶ୍ୱର ବାବାଙ୍କ ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ବିଗତ ୨ ବର୍ଷ କୋଭିଡ କଟକଣା ପାଇଁ କେବଳ ବିଧି ରକ୍ଷା ପାଇଁ ଯାତ୍ରା ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ କଟକଣା ହଟିବା ପରେ ଏହା ଜାକଜମକରେ ପାଳିତ ହେବ। ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ଯାତ୍ରାରେ ଏଥର ମୁଖ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିପରି ମୁଖ୍ୟ ଶୋଭାଯାତ୍ରାରେ ଛତିଶଗଡ଼ର ଲୋକନୃତ୍ୟ, ପଶ୍ଚିମବଙ୍ଗର ଢାକି ବାଜା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକନୃତ୍ୟ ଦଳଙ୍କ ନୃତ୍ୟ ମୁଖ୍ୟ ଶୋଭାଯାତ୍ରାରେ ଦୁଲୁକିବ। ବିଶେଷ କରି ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କଳାକାରଙ୍କୁ ନେଇ ଶୋଭାଯାତ୍ରା ବାହାରିବ। ଏଥିସହିତ ଘଣ୍ଟ, ଦୁଲୁଦୁଲି, ସମ୍ପ୍ରଦାୟ ଓ ଆଦିବାସୀ ନୃତ୍ୟ ଓ ମୌରିବାଡ଼ି ଦଳ ସାମିଲ ରହିବେ। ବଡ଼ ବଜାର ଶୀତଳଷଷ୍ଠୀରେ ଚଳିତ ଥର ଆୟୋଜନରେ ମୋଟ ୨୦ ଲକ୍ଷ ବ୍ୟୟ ଅଟକଳ କରାଯାଇଛି।
ଏଥରର ଯେନ୍ ପ୍ରସ୍ତୁତି ଅଛି ତ ଜୋରଦାର ପ୍ରସ୍ତୁତି ଅଛି, କାହିଁକି ୨ ବର୍ଷ ତକ ଶୀତଳ ଷଷ୍ଠୀ ଯାତ୍ରା ନାଇଁ ହେଇ। ଲୋକମାନଙ୍କର ମନରେ ଉତ୍କଣ୍ଠା ଅଛି ଯେ ସେମାନେ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ମେଢ଼ରେ ନାଇଁ ଦେଖି, ମନ୍ଦିରରେ ଦେଖିଛନ୍, କିନ୍ତୁ ମେଢ଼ରେ ସେମାନେ ଯେନ୍ଟା ସବୁ ବର୍ଷ ଆମର ଯୁଗଳ ଦର୍ଶନ ହେସି, ଲୋକମାନେ ବହୁତ ଭକ୍ତ ଆଏସନ୍, ସେମାନେ ଯୁଗଳ ମୂର୍ତ୍ତିକେ ଦର୍ଶନ କରସନ୍। କିନ୍ତୁ କରୋନା ଲାଗି ବିଗତ ୨ ବର୍ଷ ସେ ଯାତ୍ରା ନାଇଁ ହେଇପାରି। ୨ ବର୍ଷ ପରେ ଯେହେତୁ ଏଇଟା ଫେର୍ ଘାଏ ଯାତ୍ରା ହଉଛେ, ଲୋକଙ୍କର ପାଖେ ବି ଆଗ୍ରହ ଅଛେ, ଉତ୍କଣ୍ଠା ଅଛେ, ଆମର ପାଖେ ବି ଆଗ୍ରହ ଅଛେ, ଉତ୍କଣ୍ଠା ଅଛେ।
କୋଭିଡ କଟକଣା ପାଇଁ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନରୁ ବଞ୍ଚିତ ଥିବା ଭକ୍ତ ଏଥର ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।